ପକ୍ଷୀ ମାଡ଼ର ଶିକାର ହେଲା ଇଣ୍ଡିଗୋ ବିମାନ। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା 180 ଯାତ୍ରୀଙ୍କର ଜୀବନ। ବୁଧବାର ଅପରାହ୍ନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରୁ କୋଲକାତା ଯାଉଥିବା ଇଣ୍ଡିଗୋ ବିମାନରେ ପକ୍ଷୀ ମାଡ଼ ହୋଇଥିଲା। ପରେ ଗନ୍ତବ୍ୟସ୍ଥଳକୁ ନଯାଇ ଏହା ପୁଣି ଥରେ ବିମାନବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା। ଇଣ୍ଡିଗୋ ବିମାନ 6E6717 ରନ୍ୱେରେ ଉଡ଼ାଣ ଆରମ୍ଭ କରୁ କରୁ ଏକ ବଡ଼ ପକ୍ଷୀ ସମ୍ମୁଖ ଭାଗରେ ପିଟି ହୋଇଥିଲା। ବିମାନ କକପିଟ୍ର ସମ୍ମୁଖ କାଚରେ ରକ୍ତର ଛିଟା ପଡ଼ିଥିଲା। ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବାରୁ ପାଇଲଟ ବିମାନକୁ ପୁଣି ଅବତରଣ କରିବା ପାଇଁ ଏଟିସିକୁ ଅନୁମତି ମାଗିଥିଲେ। ଏଟିସି ତୁରନ୍ତ ଅନୁମତି ଦେବା ପରେ ବିମାନଟି ଅବତରଣ କରିଥିଲା। ଫଳରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା। ଅଳ୍ପ ସମୟ ମଧ୍ୟରେ ହଠାତ୍ ବିମାନଟି ପୁଣି ଅବତରଣ କରିବାରୁ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ନିକଟରେ ଅହମ୍ମଦାବାଦ ଲଣ୍ଡନ ବିମାନର ଦୁର୍ଘଟଣା ସମସ୍ତଙ୍କର ଆଖି ଆଗରେ ନାଚି ଉଠିଥିଲା। ଆଉ ଯାତ୍ରୀମାନେ ବିମାନରେ ଚିତ୍କାର କରିବାକୁ ଲାଗିଥିଲେ। ତେବେ ପାଇଲଟ କିଛି ବଡ଼ ସମସ୍ୟା ହୋଇନି ବୋଲି ଘୋଷଣା କରିବାରୁ ଯାତ୍ରୀମାନେ ଶାନ୍ତ ପଡ଼ିଥିଲେ। ଏହାପରେ ବିମାନଟି ପାର୍କିଂ ସ୍ଥଳୀକୁ ଯିବା ପରେ ଯାତ୍ରୀମାନେ ଆଶ୍ୱସ୍ତ ହୋଇଥିଲେ। ଅହମ୍ମଦାବାଦ ଦୁର୍ଘଟଣା ପରେ ଭୁବନେଶ୍ୱର ବିମାନବନ୍ଦର ପ୍ରତି ମଧ୍ୟ ବିପଦର ଆଶଙ୍କା ବଢ଼ିଛି, କାହିଁକିନା ରନ୍ୱେ ନିକଟ ପାଚେରୀକୁ ଲାଗିଥିବା ଜାଗମରା ଅଞ୍ଚଳରେ ରହୁଛି ଖାଇବା ଦୋକାନ। ପ୍ରତିଦିନ ଏଠାରେ ଦୋକାନୀଙ୍କର ବ୍ୟବସାୟ ହେଉଛି, କିନ୍ତୁ ବାଜିରେ ଲାଗୁଛି ଯାତ୍ରୀଙ୍କର ଜୀବନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ପ୍ରମୁଖ ବିପଦ ହେଉଛି ପକ୍ଷୀ ଏବଂ ଆଖପାଖର ମାଛ ମାଂସ ଦୋକାନ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଗୋଟେ ପଟେ 180 ଯାତ୍ରୀ, ଅନ୍ୟପଟେ ଯେଉଁ ଘଟଣା ଯାହାକି ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା, ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ପରେ ଚେତିଛନ୍ତି କେନ୍ଦ୍ର ସରକାର। ଏଣିକି ବିମାନବନ୍ଦର ନିକଟରେ ରହିଥିବା ଘର ଗଛର ଉଚ୍ଚତା କମିବ। ଏନେଇ କେନ୍ଦ୍ର ସରକାର ବିମାନ ଅଧିନିୟମ 2024ରେ କିଛି ପରିବର୍ତ୍ତନ ଆଣି ନୂଆ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଉ ବିମାନବନ୍ଦର ନିକଟରେ ରହିବନି ଉଚ୍ଚ ଅଟ୍ଟାଳିକା କିମ୍ବା ବଡ଼ ଗଛ। ନୂଆ ବିଜ୍ଞପ୍ତି ଅନୁସାରେ ବିମାନ ଚଳାଚଳରେ ବାଧା ସୃଷ୍ଟି କରୁଥିବା କୋଠା କିମ୍ବା ଗଛକୁ ତୁରନ୍ତ ହଟାଯିବ। ଏହାର ମାଲିକମାନଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନୋଟିସ୍ କରାଯିବ। ନୋଟିସ୍ ପାଇବାର 60 ଦିନ ମଧ୍ୟରେ ସେଗୁଡ଼ିକୁ ଭାଙ୍ଗିବା କିମ୍ବା ଉଚ୍ଚତା କମାଇବାକୁ ପଡ଼ିବ। ଏ ଧାରାରେ ସମ୍ପୃକ୍ତ ମାଲିକ କ୍ଷତିପୂରଣ ମଧ୍ୟ ପାଇବେ। ଯଦି କୌଣସି ମାମଲାରେ ନିର୍ଦ୍ଧାରିତ ସମୟସୀମା ଭିତରେ ମାଲିକମାନେ ନିୟମ ନ ମାନନ୍ତି, ତେବେ ଏରୋଡ୍ରମ୍ ଅଧିକାରୀ ଜିଲ୍ଲାପାଳଙ୍କୁ ଅବଗତ କରିବେ। ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପରେ ଘର କିମ୍ବା ଗଛର ଉଚ୍ଚତା କମ୍ କରାଯିବ। 12 ତାରିଖରେ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 275 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବିମାନବନ୍ଦର ନିକଟବର୍ତ୍ତୀ ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ଜରୁରୀ ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଭୁବନେଶ୍ୱର ବିମାନବନ୍ଦର ଇଣ୍ଡିଗୋ ବିମାନରେ ପକ୍ଷୀ ପିଟି ହେଲା, ଯାହାଦ୍ୱାରା 180 ଯାତ୍ରୀଙ୍କର ଜୀବନ ଅଳ୍ପକେ ବର୍ତ୍ତିଗଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ବାରମ୍ବାର ଦେଖିବାକୁ ମିଳୁଛି, କେତେବେଳେ ପିଟି ହେଉଛି ପକ୍ଷୀ ତ କେତେବେଳେ ଯାନ୍ତ୍ରିକ ସମସ୍ୟା ସୃଷ୍ଟି ହେଉଛି ବିମାନରେ। କିନ୍ତୁ ଇଏ ସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ, ଯେଉଁ ବିମାନ ବନ୍ଦର ଗୁଡ଼ିକ ରହିଛି ତା ପାଖରେ ଯେଉଁ ଜଳଖିଆ ଦୋକାନ ଗୁଡ଼ିକ ରହୁଛି, ସେଠି ମାଛ ମାଂସ କଟାକଟି କରାଯାଉଛି ଏବଂ ଅନେକ ସ୍ଥାନରେ ଚଢ଼େଇମାନେ ଆସୁଛନ୍ତି, ପକ୍ଷୀମାନେ ଆସୁଛନ୍ତି, ଏସବୁ ଖାଉଛନ୍ତି, ସେ ସ୍ଥାନରେ ଘୁରି ବୁଲୁଛନ୍ତି, ଯେଉଁଥିପାଇଁ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି କି ଅନୁଜ?
ସୌମ୍ୟା, ଏଇଠି ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ଗୋଟେ ହଉଛି କି ପକ୍ଷୀ ମାଡ଼ ହଉଛି, ତା ସହିତ ବିମାନରେ ଯାତ୍ରୀମାନେ ଯୋଉ ଯାଉଛନ୍ତି ସେମାନେ ହୁଏତ ବିପଦ ମୁହଁରେ କାଲି ଯାଇପାରିଥାନ୍ତେ ବା ଅନେକ ସମୟରେ ଏମିତି ପକ୍ଷୀ ମାଡ଼ ହେଇଥିବା ନଜିର ମଧ୍ୟ ରହିଛି। ଇଏ ଗୋଟେ କଥା, ଯୋଉ କଥା ବି ଆପଣ ଉଠେଇଛନ୍ତି, ଯୋଉ ପ୍ରସଙ୍ଗ କି ଯେଭଳି ଭାବରେ ସେ ପାଖରେ ମାଂସ ଦୋକାନ ରହିଛି, ଫାଷ୍ଟଫୁଡ ଦୋକାନ ରହିଛି, ସେ ସବୁ ଯେତେବେଳେ ଅଳିଆ ପକାଉଛନ୍ତି ସେଇଠି ପକ୍ଷୀଙ୍କର ଭିଡ଼ ବହୁତ ରହିଛି। ଇଏ ଥରେ ନୁହଁ, ବାରମ୍ବାର ମଧ୍ୟ ବିମାନ ବନ୍ଦର କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି, ବିଏମସି ମଧ୍ୟ ନିର୍ଦ୍ଦେଶ ଦେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ସେ ବିଏମସି ମଧ୍ୟ ଲାଇସେନ୍ସ ଦଉଛି, ସେ ଜାଗାରେ ଫୁଡ ଲାଇସେନ୍ସ ଦିଆଯାଉଛି, ସେ ଜାଗାରେ ଦୋକାନ ହଉଛି, ଫାଷ୍ଟଫୁଡ ସେଣ୍ଟର ମଧ୍ୟ ରହୁଛି। ସେଇଠି ସେମାନେ ଯୋଉ ଅଳିଆ ପକାଉଛନ୍ତି ସେଠି ପକ୍ଷୀ ଅନେକ ହଉଛନ୍ତି, ଆଉ ସେ ପକ୍ଷୀ ରନୱେ ପାଖରେ ବୁଲୁଛନ୍ତି, ଆଉ ଯେତେବେଳେ ବିମାନ ଯାଉଛି ସେଥିରେ ମାଡ଼ ହଉଛନ୍ତି। ଇଏ ତ ଏକ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଆଉ ଏକ ବଡ଼ କଥାଟି ସାମ୍ନାକୁ ଆସିକି ଯୋଉ ସବୁ ବିମାନ ବନ୍ଦର ରହିଛି, ଯେମିତି ଆମେ ଭୁବନେଶ୍ୱର କଥା କହୁଛୁ, ଭୁବନେଶ୍ୱର ବିମାନ ବନ୍ଦର କଥା ହଉ ବା ସାରା ଭାରତର ଯୋଉଠି ବି ବିମାନ ବନ୍ଦର ରହିଛି, ସେଠି ଯୋଉ ଅଟ୍ଟାଳିକା ରହିଛି ତାର ଉଚ୍ଚତା କେତେ ରହିଛି, ଯୋଉ ଗଛ ରହିଛି ରନୱେ ପାଖରେ ଯୋଉଠି ଟେକଅପ୍ କରିବ, ଲ୍ୟାଣ୍ଡିଂ କରିବ, ସେଇ ସମୟରେ କିଛି ଗଛ ରହିଛି କି ଅଟ୍ଟାଳିକା ରହିଛି ତାହା ଉପରେ ନଜର ଅଛି। ଆମେ ଏବେ ଅଛୁ ଭୁବନେଶ୍ୱର ବିମାନ ବନ୍ଦର ପାଖାପାଖି 5 କିଲୋମିଟର ରେଡିୟସ୍ ହବ, ଆଉ ଏଇ ପାଖରେ ଆମେ ଦେଖୁଛୁ କିଛି ଘର ଅଛି, ଯେଉଁ ଘର 7ରୁ 8 ମହଲା, 10 ମହଲା ଏମିତି ବି ରହିଛି ଦୂର ଦୂରରେ ଘର। କିନ୍ତୁ ଯେଉଁ ନିୟମ ରହିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର କି ଘରର ଉଚ୍ଚତା ପାଖାପାଖି 14 ଫ୍ଲୋର, 14 ଫ୍ଲୋରରୁ ଅଧିକ ହେବ ନାହିଁ, ତା ଅର୍ଥ ତାରୁ ତଳେ ରହିବ। କିନ୍ତୁ ଭୁବନେଶ୍ୱର ରନୱେ ପାଖାପାଖି ଯେତେବେଳେ ବିମାନ ଉଡୁଛି ଆଉ ଅବତରଣ କରୁଛି, ସେଇ ସମୟରେ ଅନେକ ଘର ଏମିତି ରହିଛି ଯେଉଁ ଘର ବିମାନ ବନ୍ଦର ପାଖରେ ରହିବାରୁ ବିମାନ ପାଇଁ ସମସ୍ୟା ରହୁଛି। ଏ ଘଟଣାକୁ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ସହିତ ନେଇଛନ୍ତି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମଧ୍ୟ ଗୁରୁତ୍ୱ ସହିତ ନେଇଛନ୍ତି। ତେବେ ଅନେକ ଗଛକୁ, ଘରକୁ ମଧ୍ୟ ଚିହ୍ନଟ କରାଯାଇଛି ଯେଉଁମାନେ ବେଆଇନ ଭାବରେ ନିଜର ବଡ଼ ବଡ଼ ଅଟ୍ଟାଳିକା କରିଛନ୍ତି ବିମାନ ବନ୍ଦର ପାଖରେ। ସେଇ ସବୁ ବଡ଼ ବଡ଼ ଘର, ଗଛକୁ ଭାଙ୍ଗିବା ପାଇଁ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଗତକାଲି ମଧ୍ୟ ବିମାନ ବନ୍ଦର କର୍ତ୍ତୃପକ୍ଷ, ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି କି ଏ ନେଇ ଚିହ୍ନଟ ପ୍ରକ୍ରିୟା ହେଇଛି, ଏ ନେଇ ଅନେକ ଘରକୁ ଚିହ୍ନଟ କରାଯାଇଛି। ଆଉ ବିଶେଷ କରିକି ସେ ଆଖପାଖରେ ଯୋଉ ଗଛ ଅଛି, ଯୋଉ ଗଛ ଯୋଗୁଁ ସମସ୍ୟା ଆସିପାରେ ବିମାନ ଉପରେ, ସେ ଗଛକୁ ମଧ୍ୟ କାଟିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବ। ତେବେ ଏଇଥିପାଇଁ ବିଏମସି, ବିଡିଏ ଯିଏ ମଧ୍ୟ ଆଲୋଚନା କରିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ ସହିତ, କାରଣ ଯୋଉ ଘରକୁ ଚିହ୍ନଟ କରାଯାଇଛି ସେମାନେ ବେଆଇନ ଭାବରେ କେମିତି ସେ ଜାଗାରେ ଘର କଲେ। ଯୋଉ ନିୟମ ରହିଛି ବିମାନ ବନ୍ଦର 5 କିଲୋମିଟର ମଧ୍ୟରେ ଘରର ଉଚ୍ଚତା ଏତିକି ରହିବା ଦରକାର, କିନ୍ତୁ ସେ ଜାଗାରେ କେମିତି ବଡ଼ ବଡ଼ ଅଟ୍ଟାଳିକା କରାଗଲା।
ନିହାତି ଭାବରେ ଘରର ଉଚ୍ଚତା କେତିକି ରହିବାର ଆବଶ୍ୟକତା ରହୁଛି, ଯଦି ଉଚ୍ଚ ଉଚ୍ଚ ଗଛ ରହିଛି ତାକୁ ମଧ୍ୟ କଟାଯିବ। ଏସବୁ ଭିତରେ ନଜର ରଖାଯାଉଛି ଯାତ୍ରୀଙ୍କର ସୁରକ୍ଷା ଏବଂ ଯେଉଁ ଜଳଖିଆ ଦୋକାନ ଗୁଡ଼ିକ ରହୁଛି, ଯେଉଁ ମାଛ ମାଂସ ଦୋକାନ ଗୁଡ଼ିକ ରହୁଛି, ତାକୁ ମଧ୍ୟ ହଟାଇବା ପାଇଁ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅନୁଷ ଆପଣଙ୍କ ଆଲୋଚନା ପାଇଁ। ଅନୁଷ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।